ଅଧାରୁ ବନ୍ଦ ହେଲା ସାରଥି ବାବାଙ୍କର ପୂଜା। ପୂଜାସ୍ଥଳୀକୁ ହେଲା ଆଖିବୁଜା ଅଣ୍ଡାମାଡ଼। ସାରଥି ପୂଜାକୁ ବିରୋଧ ହୋଇଥିବା ବେଳେ ଶୁଭିଲା ଜୟ ଶ୍ରୀରାମ ନାରା। ଏଭଳି ଏକ ଦୃଶ୍ୟ ମଙ୍ଗଳବାର ସନ୍ଧ୍ୟାରେ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୌର ପରିଷଦ ଅଧୀନସ୍ଥ 3 ନମ୍ବର ୱାର୍ଡରେ। ଏହି ୱାର୍ଡରେ ତ୍ରିଲୋଚନ ପାତ୍ରଙ୍କ ଘରେ ସାରଥି ବାବାଙ୍କର ପୂଜା ଚାଲିଥିବା ସମୟରେ ସେହି ଗାଁର ଲୋକମାନେ ବିରୋଧ କରିଛନ୍ତି।
ଆପଣମାନେ ଭଲସେ ଜାଣିଛନ୍ତି, ସେ ପୂର୍ବରୁ ବିବାଦରେ ରହି ଆସିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇନାହିଁ, ତାପରେ ବି ସେମାନେ ଇଲିଗାଲ ଜିନିଷ ଏମାନେ ସବୁ କରୁଛନ୍ତି। ସତ୍ସଙ୍ଗ ଆଣିକି କରୁଛନ୍ତି ଗାଁ ଭିତରେ, କାହାରିକି କିଛି କୁହା ପଛା ନାହିଁ, କିଛି ନାହିଁ, ସତ୍ସଙ୍ଗ କରୁଛନ୍ତି। ତ ଆମେ ଆସିକି ପ୍ରତିରୋଧ କରିକି ବନ୍ଦ କରେଇବୁ। ଆମେ ବାରମ୍ବାର ତାଙ୍କୁ କହିଲା ପରେ ସତ୍ତ୍ୱେ ବି ସେମାନେ ବନ୍ଦ କରିଲେ ନାହିଁ, ତ ଆମେ ବାଧ୍ୟ ହେଇକି ପୋଲିସର ଆସରା ନେଲୁ।
ଏପରିକି ପୋଲିସ ଉପସ୍ଥିତିରେ ପୂଜାସ୍ଥଳୀକୁ ଗାଁ ଲୋକମାନେ ଆସି ହୋ ହଲ୍ଲା କରିବା ସହିତ ଜୟ ଶ୍ରୀରାମ ନାରା ଦେଇ ପରେ ଅଣ୍ଡାମାଡ଼ କରିଥିଲେ, ଯେଉଁଥିପାଇଁ ଅଧାରୁ ସାରଥି ବାବାଙ୍କର ପୂଜା ବନ୍ଦ କରିବାକୁ ପଡ଼ିଥିଲା। ମାନ୍ୟବର ହାଇକୋର୍ଟ ଗତ ମାସରେ ସନ୍ତୋଷ ରାଉଳ ଓରଫ ସାରଥୀଙ୍କର କେନ୍ଦ୍ରାପଡ଼ାରେ ପ୍ରବେଶ ଉପରେ କଟକଣା ଲଗାଇଥିଲେ। ତେବେ ଏଥିରେ ପ୍ରଫୁଲ୍ଲିତ ହୋଇ କିଛି ସାରଥି ଅନୁଗାମୀ ପଟ୍ଟାମୁଣ୍ଡାଇରେ ସତ୍ସଙ୍ଗ ଆରମ୍ଭ କରିଥିବା ବେଳେ ମଙ୍ଗଳବାର ସେମାନଙ୍କ ଉପରେ ହୋଇଛି ଅଣ୍ଡାମାଡ଼।
ଆମ ପ୍ରଭୁଙ୍କର ଯେହେତୁ ବିଭିନ୍ନ ଜାଗାରେ ସତ୍ସଙ୍ଗ ହଉଛି, ସେ ସାରଥି ପ୍ରଭୁଙ୍କର ଆମେ ଯୋଉ ବିଭିନ୍ନ ଜାଗାରେ ସତ୍ସଙ୍ଗ ହଉଛି, ସେଥିପାଇଁ ଆମେ ଏଠିକି ଆସୁଛୁ ଆଜ୍ଞା।
ଆଗରୁ କୋଉଠି କୋଉଠି ହେଇଛି?
ଆଗରୁ ବହୁତ ଜାଗା ହଉଛି, ଆମର ପାରାଦୀପରେ ହଉଛି, ଭଦ୍ରକରେ ହଉଛି, ସମ୍ବଲପୁର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ହଉଛି ଆଜ୍ଞା। ଦେଖନ୍ତୁ, ସାରଥି ଦେବଙ୍କ ବାବଦରେ ଯୋଉ ବିଭିନ୍ନ କଳ ଯୋଉ ହଉଛି, ଆପଣଙ୍କ ପାଖରେ କିଛି ପ୍ରୁଫ ନାହିଁ। ଦେଖନ୍ତୁ, ଜାଣିଥିବେ ରାଜାରାମ ଶତପଥୀ ଯିଏ ଟାଇମ୍ସ ଅଫ ଇଣ୍ଡିଆର ମେନ୍ ଅଛନ୍ତି, ସିଏ ନିଜେ କହିଲେ ଆପଣ ମାନେ, ମୁଁ ଆପଣଙ୍କୁ କିଛି ଇଏ କରି କହୁନି ଯେ ଆପଣଙ୍କ ପାଖରେ କୌଣସି ପ୍ରୁଫ ଅଛି ଯଦି ଆପଣ ଦେଖାନ୍ତୁ ଯେ ସାରଥୀଙ୍କ ନାଁରେ କୌଣସି କେସ୍ ଅଛି। କିଛି ତ କେସ୍ ନାହିଁ। ଆମେ ଜାଣିଛୁ ବୋଲି ଆମେ ଏପର୍ଯ୍ୟନ୍ତ ମାନୁଛୁ।
ଘଟଣା ରହିଛି, ଆମେ ତ ସାରଥି ବାବାଙ୍କର ଯୋଉଭଳି କାଣ୍ଡ କାରଖାନା, ଆମେ ତ ତାଙ୍କୁ ଇଏ କରୁନା, କିନ୍ତୁ ଏଭଳି ପରିସ୍ଥିତି କଣ ପାଇଁ ହେଲା? ଇଏ ଯୋଉ ଘର କଲା, ଆମେ ତାଙ୍କୁ ଆକ୍ସେପ୍ଟ କରୁନାହୁଁ, ବିରୋଧ କରୁଛୁ। ଆମ ଗାଁର ଟୋଟାଲ ଆବାଳ ବୃଦ୍ଧ ବନିତା ଆସିକିନା ଏଟାକୁ ବିରୋଧ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।